Please subscribe our channel, The Kalinga Samachar.
ରାଉରକେଲାରେ କରୋନା ମୁକାବିଲା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଗାମୀ କିଛି ଦିନ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ହୋଇଥିବା ବେଳେ ରାଉରକେଲା ମହାନଗର ନିଗମ ତରଫରୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ବିଭିନ୍ନ ଜନଗହଳି ସ୍ଥାନଗୁଡ଼ିକରେ ଗହଳି ନହେବା, ଅତ୍ୟାବଶ୍ୟକ ସାମଗ୍ରୀ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆଦି ନେଇ ମହାନଗର ନିଗମ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ ବର୍ତ୍ତମାନ କରୋନା ସଂକ୍ରମଣ ରୋକିବା ସହିତ ପ୍ରତିଷେଧକ ପାଇଁ ପ୍ରସ୍ତୁତ କରାଯାଇଛି ଦୁଇଟି ଆଇସୋଲେସନ ସେଣ୍ଟର। ରାଉରକେଲା ଛେଣ୍ଡ ନିକଟରେ ଏକ 50 ଶଯ୍ୟା ବିଶିଷ୍ଟ ଆଇସୋଲେସନ ସେଣ୍ଟର କାର୍ଯ୍ୟକ୍ଷମ ହୋଇଥିବା ବେଳେ ବିପିୟୁଟି ପରିସରରେ ଅନ୍ୟ ଏକ 233 ଶଯ୍ୟା ବିଶିଷ୍ଟ ଆଇସୋଲେସନ ସେଣ୍ଟରକୁ ପ୍ରସ୍ତୁତ କରୁଛି ରାଉରକେଲା ମହାନଗର ନିଗମ। ଏଥିସହିତ ଛେଣ୍ଡସ୍ଥିତ ଆଇସୋଲେସନ ସେଣ୍ଟରରେ 57 ଜଣ ତୀର୍ଥଯାତ୍ରୀଙ୍କୁ ରଖି ସେମାନଙ୍କର ଯତ୍ନ ନିଆଯାଉଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।